ଆଜ୍ଞା ପ୍ରୀତି ହୋଇନଥିଲା। ସେ ପ୍ରୀତି ଶବ୍ଦକୁ ଜଣେ ନୟାଗଡ଼ର କବି ଲେଖିବାରୁ କୁଷ୍ଠ ରୋଗ ହେଇଯାଇଥିଲା। ତେଣୁକରି ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଅପ୍ରକୃତ ପ୍ରେମମୂର୍ତ୍ତି ଜୟରାଜ ହରି ଅବ୍ୟକ୍ତ ଲୀଳା ବ୍ୟକ୍ତ କଲ ଅବତରୀ। ସେ ପ୍ରୀତି ଅର୍ଥର ଶବ୍ଦ ଅଲଗା, ସମ୍ଭୋଗ କ୍ରିୟାର ଶବ୍ଦ ଅର୍ଥ ଅଲଗା।
ସବୁ ଅଲଗା।
ଅଲଗା ଅଲଗା।
ଖାଲି ଭାବୁଛନ୍ତି ଦିଆ ନିଆଟା ଆଉ।
ଆଜ୍ଞା, ସମ୍ଭୋଗ କ୍ରିୟାରେ 12 ବର୍ଷ ଅନ୍ତର୍ଦୟ ହେଲେ ସେ ସମ୍ଭୋଗ କ୍ରିୟା ଉପଯୁକ୍ତ, ହଁ ନା ନାହିଁ? ତେଣୁକରି ପରାଶର ସିନା ସତ୍ୟବତୀକି 7 ବର୍ଷରେ ତାଙ୍କର ଯୋଗ ବଳରେ, ସାଧନା ବଳରେ ଯୌବନ ପ୍ରାପ୍ତ କଲେ, ଅସ୍ଫୁଡ଼ା ଅନୁମୁଣ୍ଡା କନ୍ୟାକୁ ଯୋଗବାନ କଲେ।
ତାପରେ ଯାଇକିନି ଯାହା
ଯାହା କରିଛନ୍ତି। ଆଉ ରାଧାକୃଷ୍ଣ ପ୍ରୀତି କଲେ କୁହୁଡ଼ି କରିକିନି। ରାଧାକୃଷ୍ଣ ପ୍ରୀତି କରୁଥିଲେ କି ଗୀତି ଗୀତି ଖେଳୁଥିଲେ।
ତାକୁ ଖାଇଦେବି।
ବାନ୍ଧି
ଏ ବାଉଳ, ଏବାର କହିଲେ କଣ ରାଧାକୃଷ୍ଣ କଣ ପ୍ରକୃତ ପ୍ରେମ କରୁଥିଲେ? ଅପ୍ରାକୃତ ପ୍ରେମ କରୁଥିଲେ ସିନା। ସେ ଯଦି ଅପ୍ରାକୃତ ପ୍ରେମ କରୁଥିଲେ, ଏଟା ବି ସତ୍ୟ କଥା। ତେଣୁକରି ଅପ୍ରାକୃତ ପ୍ରେମ ଯଦି କରୁଥିଲେ।